ମୁଁ ତମକୁ କହିଥିଲି ନା ଆରବ, ଆଜି ମମ୍ଙ୍କର କିଛି ଫ୍ରେଣ୍ଡସ୍ ଆସୁଛନ୍ତି କିଟି ପାର୍ଟି କରିବା ପାଇଁ, ବାସ୍ ସେଇଥିପାଇଁ ସବୁ ଯୋଗାଡ଼ ଚାଲିଛି। ବାଇ ଦ ୱେ, ତମେ କାହିଁକି ଫୋନ୍ କରିଛ?
ଆରେ, ନିଜ ସ୍ୱାମୀକୁ କ'ଣ ଏମିତି କୁହେ? ତମେ ଫୋନ୍ କାହିଁ କରୁଛ? ଆରେ, ମନେ ପଡ଼ିଗଲା, ସେଥିପାଇଁ ଫୋନ୍ କରିଦେଲି। ଆଉ ମୋତେ ତମକୁ ଏଇଟା ବି କହିବାର ଥିଲା, ତୁମ ହାତ ରନ୍ଧା ଲଞ୍ଚ ବାह, ବହୁତ ଟେଷ୍ଟି ହେଇଛି।
ହୁଁ, thanks.
ଆଉ ମୁଁ ଜାଣିଛି ତମେ ମମ୍କୁ ଫ୍ରେଣ୍ଡସ୍ଙ୍କ ପାଇଁ ଯାହା ବି ଖାଇବା ବନେଇବ ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ତାଙ୍କ ସବୁ ଫ୍ରେଣ୍ଡସ୍ ମମ୍କୁ ଈର୍ଷା କରିବେ, ତାଙ୍କୁ ଏତେ ଭଲ ବୋହୂଟେ ମିଳିଛି। ଆଉ ସେମାନେ ଭାବିବେ ତାଙ୍କ ପୁଅମାନଙ୍କ ପାଇଁ ବି ଏମିତି ଗୋଟେ ବୋହୂଟେ ମିଳିଥାନ୍ତା କି। ହେଲେ ଇତିଶ୍ରୀ ପ୍ରଧାନ ତ ଆରବ ଦାସର ଭାଗ୍ୟରେ ଲେଖା ହେଇଛି।
ହଉ, ଠିକ୍ ଅଛି ଆରବ, ମୁଁ ଏବେ ଫୋନ୍ ରଖୁଛି, ମୋର ବହୁତ କାମ ଅଛି। ଏମିତିରେ ବି 3ଟା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି।
Okay, all the best. ଆଚ୍ଛା ଶୁଣ, ଏଇ ଗରିବ ପାଇଁ ବି କିଛି ଖାଇବା ରଖିଦେବ, ଗଲେ ଖାଇବି।
କଣ କହୁଥିଲ? କଣ କହୁଥିଲ ତମେ? ରାଘବ ମାମୁଙ୍କୁ କହିବ?
ବବଲୁ, ଖୋଲ, ଦେଖ ମୋ ପିଠି କେତେ ଜୋରେ ମାଡ଼ ହେଇଛି। ଏ କି ବବଲୁ, ମୋ ଦଉଡ଼ି ଖୋଲ, ଖୋଲ। ସବୁ ଖାଇବା ବି ତଳେ ପଡ଼ିଗଲା। ଏବେ କଣଟା ଖାଇବ?
ଆମେ ଉଡ଼ା ଖାଇବୁନି, ଆମେ ଚକୋଲେଟ ଆଉ ଚିପ୍ସ ଖାଇବୁ।
ହଁ।
ଆଉ ତମେ ରାଘବ ମାମୁଙ୍କୁ କହିବନି ବୋଲି ପ୍ରମିସ୍ ନ କରିବା ଯାଏଁ ଆମେ ତମକୁ ଖୋଲିବୁନି।
ମୁଁ ତ ନିଶ୍ଚୟ କହିବି, ସିଏ ହିଁ ତମ ଦି ଜଣଙ୍କୁ ଠିକ କରିବ।
ଠିକ ଅଛି, ଆମର ଅସୁବିଧା କଣ? ତମେ ବି ସେମିତି ପଢିଥାଅ।
ବବଲୁ, ପିଙ୍କି, ତମେ ଦି ଜଣ କ'ଣ କରୁଛ? ତମ ଦି ଜଣଙ୍କ ବଦମାସି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏ ଖାଇବା, ତମ ଦି ଜଣଙ୍କୁ ଆଜି ଖାଇବାକୁ ମିଳିବନି। ଭୋକରେ ରୁହ। ଭୋକରେ ରହିଲେ ଯାଇ ତମ ଦି ଜଣଙ୍କର ବଦମାସି କମିବ।
ଟିକେ ହାତ ଧର। ଏ ଦି ଜଣ ଯାକ ମୋ ଅଣ୍ଟାକୁ ଭାଙ୍ଗି ଦେଇଛନ୍ତି। ଦେଖିଲୁ ଦେଖିଲୁ, ମୋ ମାଂସଟା ଫାଟି ଯାଇଛି କିରେ। ରଘୁ, ବବୁଲୁ ପିଙ୍କୁକୁ କେମିତି ସମ୍ଭାଳିବା? ଆମ ଦ୍ୱାରା ହବନି।
ହାତୀ ଭଳିଆ ଦେହ ପାଇଛୁ, ହେଲେ ଏ ଛୁଆ ଦିଟା ତୋ ଗୋଡ଼ ହାତକୁ ବାନ୍ଧିଦେଲେ।
ରଘୁ, ସେମାନେ ବାନ୍ଧି ନାହାନ୍ତି ରେ, ମୁଁ ଜାଣିଶୁଣି ବାନ୍ଧିହେଲି। ରଘୁ, ମୋତେ ବାନ୍ଧି ବବୁଲ ଆଉ ପିଙ୍କି ମୁହଁରେ ହସ ଫୁଟିଲା। ବାସ୍, ମୁଁ ସେଇଥିପାଇଁ ସେୟା କଲି ସେମାନେ ଯାହା କରିବାକୁ ଚାହୁଁଥିଲେ। ରଘୁ, ଆଗକୁ କ'ଣ ଭାବିଛୁ ତୁ? ଏବେ ନା ଛୁଆଙ୍କୁ କହିଦେଲେ ଅପା ଅଫିସ କାମରେ ବାହାରକୁ ଯାଇଛି, ହେଲେ ପରେ କ'ଣ କରିବା? ଆଙ୍କୁ ସମ୍ଭାଳିବ କିଏ?
ତା ବ୍ୟବସ୍ଥା ମୁଁ କରିସାରିଛି। ୟାଙ୍କୁ ସମ୍ଭାଳିବାକୁ ଆଉ ୟାଙ୍କ ଯତ୍ନ ନେବାକୁ ଜଣେ ଆସୁଛି।
କିଏ ଆସୁଛନ୍ତି?
ଅପା ତା କାମରେ ଯେତେ ଦିନ ଯାଏଁ ବ୍ୟସ୍ତ ଅଛି, ସେତେ ଦିନ ଯାଏ ଜଣେ ଟିଚର ଆଣ୍ଟି ଆସିବେ, ତମ ଦି ଜଣଙ୍କୁ ପାଠ ପଢ଼େଇବେ ଆଉ ତମ ଦି ଜଣଙ୍କର ଖିଆଲ ରଖିବେ।
ହଁ, ତାହେଲେ ବଢିଆ ହବ। ଆଉ ଏ ଦି ଜଣକୁ ସେଇ ମ୍ୟାଡମ ହିଁ ସୁଧାରିବେ।
କ'ଣ ହେଲା? ସେ ଟିଚର ଆଣ୍ଟି ଆମକୁ ସୁଧାରିବାକୁ ଆସୁଛନ୍ତି, ହେଲେ ଜାଣିନାହାନ୍ତି ଯେ ଆମେ ତାଙ୍କୁ ସୁଧାରି ଦେବୁ।
ହେ ଭଗବାନ, ଆଉ ମାତ୍ର ଘଣ୍ଟେ ଅଛି। ମୋତେ ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, ନହେଲେ ମମ୍ ରାଗିଯିବେ।
ସମର ବାବୁ, I M surprise. ଆପଣ ଆଉ ମୋ ଭିତରେ ଗୋଟେ କଥା ସିମିଲାର ଅଛି, ମାନେ ଆପଣଙ୍କ ପ୍ରଫେସନ୍ ହେଉଛି ଫଟୋଗ୍ରାଫି ଆଉ ସେଇଟା ହେଉଛି ମୋର ହବି। ଆରେ ପବିତ୍ରା ମ୍ୟାଡ଼ାମ୍, ଆପଣ ଏଇଠି ଅଛନ୍ତି? ମୁଁ ତ ସେଇଆ ଭାବିଲି, ଆପଣ ମୋତେ ସି ଅଫ୍ କରିବା ପାଇଁ କାହିଁକି ଆସିଲେନି?
ଆକ୍ଚୁଆଲି ଗଛ ଗୁଡ଼ା ଶୁଖି ଯାଇଥିଲା ତ ପାଣି ଦିଆହେଇନଥିଲା। ସବୁଦିନ ଭାବେ ଯେ ପାଣି ଦେବା ପାଇଁ, ହେଲେ ବହୁତ କାମ ରହିଯାଇଥାଏ, ଦେଇପାରେନି, ତ ଆଜି ଦଉଥିଲି।
ସମର ବାବୁ ଆପଣଙ୍କ ବିଷୟରେ ଠିକ୍ କହୁଥିଲେ, ଆପଣ ପ୍ରକୃତରେ ହେଉଛନ୍ତି ଏ ପରିବାରର ସ୍ତମ୍ଭ। ଆପଣ ତ ସବୁ ଛୋଟ ଛୋଟ ଜିନିଷର ବି ଧ୍ୟାନ ରଖୁଛନ୍ତି। ମୋତେ ଆପଣଙ୍କ ସହିତ ଭେଟି ବହୁତ ଭଲ ଲାଗିଲା। ସତ କହିବି ତ ମୋତେ ଏଠି ଆହୁରି ରହିବା ପାଇଁ ଇଚ୍ଛା ହେଉଛି, ବଟ୍ ଯିବାକୁ ତ ପଡ଼ିବ।
Excuse me.
Pabitra madam, ମୋତେ ତ ଏବେ ଲାଗୁଛି ମୋତେ ସତରେ ଆପଣଙ୍କର ହେଲ୍ପ ଦରକାର ହେବ।
ମାନେ?
ମୋ କହିବା ମାନେ ହେଉଛି, ଆକ୍ଚୁଆଲି ମୋତେ ସମର ବାବୁ ବହୁତ ପସନ୍ଦ ଆସିଛନ୍ତି। ମୁଁ ତ ଭାବୁଛି ମୁଁ ଏବେ ମମିଙ୍କୁ କଲ୍ କରିବି ଆଉ କହିଦେବି ମୁଁ ଏ ପ୍ରସ୍ତାବ ପାଇଁ ରାଜି ଅଛି।
ଦେଖୁଛୁ ତ କାମ୍ୟା, ବଗିଚାରେ ଗୋଟେ ଫୁଲ ଆଉ ଦିଟା ମାଲି।
ଦେଖନ୍ତୁ ପବିତ୍ରା ମ୍ୟାଡ଼ାମ୍, ଏବେ ତ ଆପଣଙ୍କୁ ମୋତେ ହେଲ୍ପ କରିବାକୁ ପଡ଼ିବ, କାହିଁକି ନା ସମର ବାବୁ ଆପଣଙ୍କ କଥା ଶୁଣନ୍ତି ଆଉ ସିଏ ଆପଣଙ୍କ କଥା ନିଶ୍ଚୟ ମାନିବେ। ମୁଁ ଜାଣିନି ମୋତେ ନେଇକି ତାଙ୍କ ଡିସିସନ୍ କ'ଣ, କିନ୍ତୁ ପ୍ଲିଜ୍ ଆପଣ ମୋ କଥା ତାଙ୍କୁ ଟିକେ କହିବେ। ଓକେ ପବିତ୍ରା ମ୍ୟାଡ଼ାମ୍, ବହୁତ ଜଲ୍ଦି ଆପଣଙ୍କ ସାଙ୍ଗରେ ଦେଖାହେବ, କିନ୍ତୁ ମନେ ରଖିବେ ମୁଁ ଯାହା କହିଲି। ସମର ବାବୁ, ବହୁତ ଜଲ୍ଦି ଆପଣଙ୍କ ସାଙ୍ଗରେ ବି ଦେଖାହେବ।
Bye Pabitra madam, bye Samar babu.
ଭିତରକୁ ଚାଲ।
ଆରେ ଦାମିନୀ, ଆଜି ବହୁତ ଦିନ ପରେ ତମ ଘରକୁ ଆସିକି ଭାରି ଖୁସି ଲାଗିଲା।
ମତେ ବି ଆମ ଘରେ କିଟି ପାଟିଟା ରଖିକିରି ବହୁତ ଭଲ ଲାଗୁଛି।
ଆରେ ଯୋଉଠି ଯେମିତି ହେଲେ ବି ଦାମିନୀ ସହିତ ଭେଟ ହେଇଯାଉଛି, ହେଲେ ତାଙ୍କୁ ବୋହୂ କେବେ ଦେଖି ହେଲାନି।
ମୁଁ ତ 2 ବର୍ଷ ପରେ ଇଣ୍ଡିଆ ଆସୁଛି, ଆର ବାହାଘରେ ବି ମୁଁ ଆସିପାରିନଥିଲି। ଆଚ୍ଛା, ତମ ବୋହୂ କୋଉଠି ଅଛନ୍ତି ଦାମିନୀ?
Hello aunty.
Hello ବେଟା, ତମେ ତାହେଲେ ଦାମିନୀଙ୍କ ବୋହୂ? ଦାମିନୀ, ତମେ ତ ବହୁତ ସ୍ମାର୍ଟ ଆଉ ସୁନ୍ଦର ବୋହୂଟେ ବାଛିଛ।
ଆରେ ଅପର୍ଣ୍ଣା, ଇଏ ଦାମିନୀଙ୍କ ବୋହୂ ନୁହଁ। ଏ ଝିଅକୁ ଅବଶ୍ୟ ଆରବ ପାଇଁ ଦାମିନୀ ବାଛିଥିଲେ, ହେଲେ ଆଙ୍କ ସହ ଆରବର ବାହାଘର ହେଇପାରିଲାନି।
ଓ ଆଚ୍ଛା, ତାହେଲେ ଦାମିନୀ ତମ ବୋହୂ କୋଉଠି ଅଛନ୍ତି?
ଦାମିନୀର ବୋହୂ ଏଇଠି। ଇଏ ହଉଛି ଦାମିନୀର ବୋହୂ, ଆଉ ଇଏ ହଉଛି ମୋ ବୋହୂ। ଦୁର୍ଭାଗ୍ୟକୁ।
ତମେ ତ ବହୁତ ସୁନ୍ଦର ଦାମିନୀ, ତମ ବୋହୂ ବହୁତ ସୁନ୍ଦର, ତା ସହିତ ସିମ୍ପଲ୍ ଆଉ ସୁଇଟ୍ ମଧ୍ୟ।
Thank you aunty.
ଇତି, ଖାଇବାର ସବୁ ଆରେଞ୍ଜମେଣ୍ଟ କର।
ଆଜ୍ଞା ମ୍ୟାମ୍।
ୱାଓ ଦାମିନୀ, ତମେ ତ ବହୁତ ପ୍ରକାର ଡିଶ୍ ବନେଇଛ।
ଆଣ୍ଟି,
ଏଇଟା ହେଉଛି ଦାମିନୀ ଦାସଙ୍କ କିଟି ପାର୍ଟି, ତ ସେଇଥିପାଇଁ ସବୁକିଛି ଅଧିକା ହିଁ ହବ।
ଅଧିକ ସାଙ୍ଗକୁ ଭଲ ବି ହେବା ଦରକାର।
ଆଣ୍ଟି, ସେ କଥା ତ କେବଳ ଆପଣ ହିଁ କହିପାରିବେ। ପ୍ଲିଜ୍ ଖାଇବା ଆରମ୍ଭ କରନ୍ତୁ ନା।